ସରକାରୀ ଚାକିରିରୁ ଅବସର ପରେ ପୁନଃ ନିଯୁକ୍ତି ପରମ୍ପରାକୁ ବନ୍ଦ କରିବାକୁ ମୋହନ ସରକାରଙ୍କ ବଡ଼ ପଦକ୍ଷେପ। କଡ଼ା ହେଲା ପୁନଃ ନିଯୁକ୍ତି ନିୟମ। ଆସିଲା ନୂଆ ଗାଇଡଲାଇନ୍। ଅତି ଆବଶ୍ୟକ ନଥିଲେ ଦିଆଯିବନି ପୁନଃ ନିଯୁକ୍ତି। ଖାଲି ପଦବୀକୁ ପୂରଣ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବ ବିଭାଗ। ଯଦି ତା ସତ୍ତ୍ୱେ ବି ପୁନଃ ନିଯୁକ୍ତି ପାଇଁ ବିଭାଗ ନିଷ୍ପତ୍ତି ନିଏ, ତାହେଲେ ବିଜ୍ଞାପନ ଜରିଆରେ ସୂଚିତ କରିବାକୁ ପଡ଼ିବ। ସେଥିପାଇଁ ଏକ ଚୟନ ପ୍ରକ୍ରିୟା ରହିବ, ଯେଉଁଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଚୟନ କମିଟି ରହିବ, ଯେଉଁଥିରେ ସାଧାରଣ ପ୍ରଶାସନ ଏବଂ ଅର୍ଥ ବିଭାଗର ସଚିବ ସଦସ୍ୟ ରହିବେ। ନୂଆ ଗାଇଡଲାଇନ୍ ଅନୁସାରେ 65 ବର୍ଷରୁ କମ୍ ଓ ଭଲ ସର୍ଭିସ ରେକର୍ଡ ଥିବା ଅଧିକାରୀଙ୍କୁ ହିଁ ପୁନଃ ନିଯୁକ୍ତି ଦିଆଯିବ। ଉକ୍ତ ଅଧିକାରୀ ଶାରୀରିକ ଭାବେ ଫିଟ୍ ଥିବା ଦରକାର। ତାଙ୍କର ସିସିଆର୍ ଆଉଟଷ୍ଟାଣ୍ଡିଂ ଥିବା ଆବଶ୍ୟକ। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଯଦି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବିଚାରଯୋଗ୍ୟ ଥିବ, ତାହେଲେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇପାରିବନି। ପୁନଃ ନିଯୁକ୍ତି ଅବଧି 1 ବର୍ଷ ରହିବ। ପରେ ଏହା 3 ବର୍ଷ ଯାଏ ବି ବଢ଼ାଇ ପାରିବେ ସରକାର। ମୋଟ ପଦବୀର ମାତ୍ର 1% ପଦବୀରେ ହିଁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଇପାରିବ।
ଯଦି ନୂଆ ନିଯୁକ୍ତି ପ୍ରୋସିଡ଼ିଓର ଅଛି, ନିୟମ ଅଛି, ସମ୍ବିଧାନ କହୁଛି ନିଯୁକ୍ତି, କାହିଁକି ରିକ୍ରୁଟମେଣ୍ଟ ହେଉନି? କାହିଁକି ଡିପାର୍ଟମେଣ୍ଟ ତାଙ୍କ ରିକ୍ୱାରମେଣ୍ଟ ଦେଉନାହାନ୍ତି କେତେ ଦରକାର ବୋଲି? କାହିଁକି ସବୁ ଖୋସାମତିଆ ଲୋକଙ୍କୁ ଖାଲି ଆଉଟଷ୍ଟାଣ୍ଡିଂ ସିସିଆର୍ ଦେଇକି ରଖୁଛ? ଆଉଟଷ୍ଟାଣ୍ଡିଂ ସିସିଆର୍ ଦେଲେ ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପଳେଇବେ। ଇଏ ତ ଖରାପ ଲୋକ ବେଶୀ ରଖୁଛନ୍ତି।
ପୂର୍ବ ସରକାର ଅନେକ ଅଧିକାରୀଙ୍କୁ ଅଯଥା ପୁନଃ ନିଯୁକ୍ତି ଦେଇଥିବା କଥା ମଧ୍ୟ ସାଧାରଣ ପ୍ରଶାସନ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏମିତିକି ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦେବା ପୂର୍ବ ସରକାରଙ୍କ ନୀତି ସାଜିଥିଲା। ଏଭଳି ଗାଦି ମଡ଼ା ବାବୁଙ୍କ ସମ୍ପର୍କରେ ଓଟିଭିରେ ମଧ୍ୟ ଏକାଧିକ ରିପୋର୍ଟ ପ୍ରସାରଣ ହୋଇଥିଲା। ସେପଟେ ନୂଆ ସରକାର ଗଠନ ହେବା ପରେ କେଉଁ ବିଭାଗରେ କେତେ ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି, ସେ ନେଇ ସମସ୍ତ ବିଭାଗକୁ ତଥ୍ୟ ମାଗିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ଏ ତଥ୍ୟ ମାଗିବା ପରେ ଆରମ୍ଭ ହୋଇଥିଲା ଇସ୍ତଫା ପର୍ବ। ନିକଟରେ ନିଜ ଆଡୁ ଇସ୍ତଫା ଦେଇଥିଲେ ଏକ୍ସଟେନସନ ନେଇଥିବା ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ଏବଂ ରାଜ୍ୟ ସହରାଞ୍ଚଳ ଉନ୍ନୟନ ସଂସ୍ଥାର ନିର୍ଦ୍ଦେଶକ ଶାରଦା ପଣ୍ଡା। ବଡ଼ କଥା ହେଲା, ଏବେ ବି ଅନେକ ଅବସରପ୍ରାପ୍ତ ଅଧିକାରୀ ବିଭିନ୍ନ ବିଭାଗରେ ପୁନଃ ନିଯୁକ୍ତି ହୋଇ ରହିଛନ୍ତି। ନଜର ପକାନ୍ତୁ କିଛି ଥଇଥାନ ହୋଇଥିବା ଅଧିକାରୀଙ୍କ ତାଲିକା ଉପରେ। କାହାର 6 ମାସ ତ କାହାର 1 ବର୍ଷ ଯାଏ ଅବସର ପରେ ଏକ୍ସଟେନସନ କରିଥିଲେ ପୂର୍ବ ସରକାର।
ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି, 1% ନିଯୁକ୍ତି ଦିଆଯିବ। କିନ୍ତୁ ଏଇ ଗଳାବାଟ ଆଉ ରଖିବା ଉଚିତ ନଥିଲା। ସମ୍ପୂର୍ଣ୍ଣ ରୂପେ ୟାକୁ ବନ୍ଦ କରିବାର ଥିଲା। କାରଣ ଅନେକ ଶିକ୍ଷିତ ବେକାର ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ହତାଶ ଭାବ ଅଛି, ସେ ଦୃଷ୍ଟିରୁ ଏ ପୁନଃନିଯୁକ୍ତି କି ଅବସର ପରେ ପୁନଃନିଯୁକ୍ତି ୟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବାର ଆବଶ୍ୟକତା ଥିଲା। ଏଇ ଗଳାବାଟ ରଖିବା ଦ୍ୱାରା ପୁଣି ଏହାର ମିସୟୁଜ୍ ହେଇପାରେ।
ନୂଆ ନିଯୁକ୍ତି ଓ ବେକାରୀ ସମସ୍ୟା ପଛରେ ପୂର୍ବ ସରକାରଙ୍କ ଅବସରପ୍ରାପ୍ତ ଅଧିକାରୀଙ୍କୁ ଥଇଥାନ ନୀତି ଏକ ବଡ଼ କାରଣ ସାଜିଥିଲା। ଏହାସହ ପୁନଃ ନିଯୁକ୍ତି ଆଶାରେ ଅନେକ ଅଧିକାରୀ ସରକାରଙ୍କ ହାତ ବାରିସି ସାଜିବାକୁ ବି ପଛାଉନଥିଲେ। ତେଣୁ କ୍ଷମତାକୁ ଆସୁ ଆସୁ ପ୍ରଶାସନିକ କଳରେ ଏହି ସମସ୍ୟାକୁ ଗୁରୁତର ସହ ନେଇଥିଲେ ମୋହନ ସରକାର। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ଅତୁଲ୍ୟ ବାଉତଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।